ନମସ୍କାର ଫ୍ରେଣ୍ଡସ୍, ଆପଣମାନେ କ'ଣ ଏବେ ବି ଆପଣଙ୍କ ମା, ଭଉଣୀ, ମାଉସୀ ଓ ସ୍ତ୍ରୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆପ୍ଲାଏ କରିନ? ଲାଗୁଛି ଆପଣମାନେ ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ କରିନ। ତ ଫ୍ରେଣ୍ଡସ୍, ଚିନ୍ତା କରୁଛ କାହିଁକି? ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ଆପଣଙ୍କ ମୋବାଇଲ୍ ଫୋନ୍ ଦ୍ୱାରା ଘରେ ବସି କେମିତି ଆଧାର ସହିତ ମୋବାଇଲ୍ ନମ୍ବର 2 ମିନିଟ୍ ଭିତରେ ଲିଙ୍କ କରିପାରିବେ ଆଉ ଆପଣଙ୍କୁ କାମ ଛାଡ଼ି ଆଧାର ସେଣ୍ଟରକୁ ଯାଇ ଗହଳି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ କରିବାକୁ ହେଲେ ଆପଣଙ୍କୁ 50 ଟଙ୍କା ଲାଷ୍ଟରେ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କ ପାଇଁ ପ୍ରଥମ ଓ ଶେଷ ଭିଡ଼ିଓ। ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ କରିବା ପାଇଁ ଆପଣଙ୍କୁ ଆଉ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଏହି ଭିଡ଼ିଓ ଆପଣଙ୍କ ପାଇଁ 100% କାମ କରିବ ଏବଂ ମୁଁ ମଧ୍ୟ ଏହି ପ୍ରୋସେସ୍ରେ ମୋ ପରିବାରର ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ କରିଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ, ନଚେତ୍ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଭିଡ଼ିଓକୁ ପସନ୍ଦ ଲାଗିବ ତେବେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ତ ଚାଲନ୍ତୁ, ମୁଁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଏମିତି ଆପଣଙ୍କ ମୋବାଇଲ ଇଣ୍ଟରଫେସ୍ଟି ଦେଖାଯିବ। ତ ଚାଲନ୍ତୁ, ମୁଁ ଟିକେ ରୋଟେଟ୍ କରୁଛି। ଫ୍ରେଣ୍ଡସ୍, ମୁଁ ରୋଟେଟ୍ କଲି। ଆପଣମାନେ ସିମ୍ପଲି କ'ଣ କରିବେ ନା, ଏହି ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରିବେ UIDAI। ଖାଲି ଏତିକି ଆପଣମାନେ ସର୍ଚ୍ଚ କରିବେ। ତ ଚାଲନ୍ତୁ, ମୁଁ ସର୍ଚ୍ଚ କରୁଛି UIDAI। ଖାଲି ଏତିକି ଆପଣମାନେ ସର୍ଚ୍ଚ କରିବେ। ତ ଚାଲନ୍ତୁ, ମୁଁ ସର୍ଚ୍ଚ କଲି। ଆପଣମାନେ ସର୍ଚ୍ଚ କଲା ପରେ ଆପଣମାନେ ଏଠାରେ ଦେଖିବାକୁ ପାଇବେ ପ୍ରଥମ ୱେବସାଇଟ୍ UIDAI ଲେଖା ଅଛି। ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଠାରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରୁଛି। ଆପଣମାନେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆପଣଙ୍କ ମୋବାଇଲରେ ଆସିବ। ଆପଣମାନେ ଏଠାରେ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଇ ଇଂଲିଶ ଉପରେ କ୍ଲିକ୍ କଲି। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏମିତି ଆପଣଙ୍କ ମୋବାଇଲ ଇଣ୍ଟରଫେସ୍ଟି ଶୋ କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଆହୁରି ତଳକୁ ଯେଉଁଠି ବୁକ୍ ଆନ୍ ଆପଏଣ୍ଟମେଣ୍ଟ ଲେଖାଥିବ, ସେଇ ପାଖକୁ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି। ହଁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ବୁକ୍ ଆନ୍ ଆପଏଣ୍ଟମେଣ୍ଟ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ସିମ୍ପଲି ଆପଣମାନେ କ'ଣ କରିବେ ନା, ଏହି ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଇଣ୍ଟରଫେସ୍ଟି ଶୋ କରିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଫ୍ରେଶ୍ ଆଧାର ଏନରୋଲମେଣ୍ଟ କରିପାରିବେ ଆପଣ, ନେମ୍ ଅପଡ଼େଟ୍ କରିପାରିବେ, ଆଡ୍ରେସ୍ ଅପଡ଼େଟ୍ କରିପାରିବେ ଏବଂ ମୋବାଇଲ୍ ନମ୍ବର ମଧ୍ୟ ଅପଡ଼େଟ୍ କରିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଠାରେ ସିଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସିଟିଟିକୁ ସିଲେକ୍ଟ କରୁଛି। ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କର ଯେଉଁ ସିଟି ହେଇଥିବ, ତାହା ଆପଣ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଠାରେ ଭୁବନେଶ୍ୱର ସିଟି ସିଲେକ୍ଟ କରୁଛି। ଏଠାରେ ଭୁବନେଶ୍ୱର ଲେଖା ଅଛି, ମୁଁ ଏଇ ଭୁବନେଶ୍ୱର ଉପରେ ସିଲେକ୍ଟ କଲି। ଆପଣମାନେ ସିଲେକ୍ଟ କଲା ପରେ ପ୍ରୋସିଡ୍ ଟୁ ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଏହି ଉପରେ କ୍ଲିକ୍ କଲି। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଇଣ୍ଟରଫେସ୍ଟି ଶୋ କରିବ। ଆପଣମାନେ ଏଠାରେ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ଆପଣ ଯେଉଁ ମୋବାଇଲ୍ ନମ୍ବର ଆଧାର ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ଏହି ନମ୍ବର ଏଠାରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ, ଟାଇପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସେଇ ନମ୍ବରଟିକୁ ଏଠାରେ ଟାଇପ୍ କରୁଛି। ଫ୍ରେଣ୍ଡସ୍, ମୁଁ ନମ୍ବରଟିକୁ ଟାଇପ୍ କଲି। ତାପରେ ଆପଣମାନେ ଏଠାରେ କାପ୍ଚା ଦେଖିପାରୁଥିବେ। ଏଠାରେ ଥିବା କାପ୍ଚାକୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ କାପ୍ଚା ଭଲସେ ଦେଖାଯାଉନି, ତାହେଲେ ଆପଣମାନେ ଏଠାରେ ରିଫ୍ରେଶ୍ କରିପାରିବେ ଏବଂ ଆଉ ଗୋଟେ ନୂଆ କ୍ୟାପଚା ଆସିବ। ତ ଚାଲନ୍ତୁ, ମୁଁ ଏଇଠାରେ କାପ୍ଚାଟିକୁ ଟାଇପ୍ କରୁଛି।
ଫ୍ରେଣ୍ଡସ୍, କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏଠାରେ ଜେନେରେଟ୍ OTP ଲେଖା ଅଛି। ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଇ ଜେନେରେଟ୍ OTP ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଜେନେରେଟ୍ OTP ଉପରେ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଗୋଟେ OTP ଆସିବ। ଫ୍ରେଣ୍ଡସ୍, OTPକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଭେରିଫାଏ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଭେରିଫାଏ OTP ଉପରେ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, ଭେରିଫାଏ OTP click କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଆସିବ। ଆପଣମାନେ ଏଠାରେ ଦେଖିପାରୁଥିବେ resident, non resident of Indian, NRI, foreign national ଲେଖାଥିବ। ଆପଣମାନେ କ'ଣ କରିବେ? ରେସିଡେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ କିମ୍ବା ଆପଣ ଯଦି ନନ୍ ରେସିଡେଣ୍ଟ ଅଫ୍ ଇଣ୍ଡିଆନ୍ ହେଇଥିବ, NRI ହେଇଥିବ, ତାହେଲେ ଏଠାରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରେସିଡେଣ୍ଟ ଉପରେ କ୍ଲିକ୍ କଲି। ଆପଏଣ୍ଟମେଣ୍ଟ ଟାଇପ୍ ଏଠାରେ ଲେଖା ଅଛି ଅପଡ଼େଟ୍। ଆପଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି। ଏଠାରେ ଆପଣ ଆଧାର ନମ୍ବର ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆଧାର ଟାଇପ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆଧାରଟିକୁ ଟାଇପ୍ କରୁଛି। ଫ୍ରେଣ୍ଡସ୍, ଆଧାରଟିକୁ ଟାଇପ୍ କରିସାରିଲା ପରେ ଆପଣମାନେ ଆପଣଙ୍କ ଆଧାରରେ ଯାହା ଥିବ ନାମ, ସେମ୍ ଏଠାରେ ଆପଣମାନେ ନେମ୍ ଅନ୍ ଆଧାର ଉପରେ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କ ଆଧାରରେ ଯେମିତି ନାଁ ଥିବ, ପୁରା ସେମ୍ ସେପରି ଭାବରେ ଆପଣମାନେ ଏଠାରେ ନାଁ ଟାଇପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୋ ନାଁଟିକୁ ଟାଇପ୍ କରୁଛି। ଫ୍ରେଣ୍ଡସ୍, ନାଁଟିକୁ ଟାଇପ୍ କରିସାରିଲା ପରେ ଆପଣମାନେ ଏଠାରେ ଡେଟ୍ ଅଫ୍ ବାର୍ଥ ଦେଖିପାରୁଥିବେ। ଆପଣମାନେ ଏଠାରେ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରୁଛି। Friends, date of ବାର୍ଥଟିକୁ ଟାଇପ୍ କରିସାରିଲା ପରେ ଆପଣମାନେ ଏଠାରେ ଦେଖିବାକୁ ପାଇବେ ଆପ୍ଲିକେସନ୍ ଭେରିଫିକେସନ୍ ଡକୁମେଣ୍ଟସ୍। ଆପଣମାନେ ଏହି ସେଇ ଠିକ୍ ଅଛି, ଡକୁମେଣ୍ଟସ୍ ଉପରେ ହିଁ କ୍ଲିକ୍ କରନ୍ତୁ। ଏଠାରେ ଠିକ୍ ଅଛି ଡକୁମେଣ୍ଟସ୍। ଆପଣମାନେ ଏଠାରେ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ ତାପରେ। ତ ଚାଲନ୍ତୁ, ମୁଁ ଷ୍ଟେଟ୍ଟିକୁ ସିଲେକ୍ଟ କରୁଛି। ଆପଣମାନେ ଷ୍ଟେଟ୍କୁ ସିଲେକ୍ଟ କରି ସାରିଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ସିଟି ଲେଖା ଅଛି। ଆପଣମାନେ ସିଟିଟିକୁ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଭୁବନେଶ୍ୱର ସିଲେକ୍ଟ କଲି। ଆଧାର ସେବା କେନ୍ଦ୍ର ଏଠାରେ ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ। ASK Bhubaneswar ମୁଁ ସିଲେକ୍ଟ କଲି। ଆପଣମାନେ ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ନେକ୍ସଟ ଲେଖା ଅଛି। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଆସିବ। ଆପଣମାନେ ଏଠାରେ ଦେଖିପାରୁଥିବେ ଲେଖା ଅଛି "Select field to be update"। ଏଠାରେ ନେମ୍ ଆପଣମାନେ ଅପଡ଼େଟ୍ କରିପାରିବେ, ଜେଣ୍ଡର ଅପଡ଼େଟ୍ କରିପାରିବେ, ନ୍ୟୁ ମୋବାଇଲ୍ ନମ୍ବର ଅପଡ଼େଟ୍ କରିପାରିବେ ଏବଂ email ID, address, date of birth ଏବଂ ବାୟୋମେଟ୍ରିକ୍ ମଧ୍ୟ ଆପଣ ଅପଡ଼େଟ୍ କରିପାରିବେ। ତ ଆଜିର ଟପିକ୍ ହେଉଛି ଆମେ ନ୍ୟୁ ମୋବାଇଲ୍ ନମ୍ବର, ଆମେ କେମିତି ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ କରିବା। ଆଜିର ଟପିକ୍ ହେଉଛି ସେଇଆ। ଫ୍ରେଣ୍ଡସ୍, ଆପଣମାନେ ଏଇ ଅପସନ୍ ଗୁଡ଼ିକରେ ଯେତେବେଳେ ଟିକ୍ ମାରିବେ, ସେତେବେଳେ ଅଟୋମେଟିକଲି ଆପଣଙ୍କ ଆପ୍ଲିକେବଲ୍ ଫି ଏଠାରେ ଶୋ କରିବ। ତ ଚାଲନ୍ତୁ, ଆମେ ନ୍ୟୁ ମୋବାଇଲ୍ ନମ୍ବର, ଆଜିର ଟପିକ୍ ହେଉଛି ଆମେ ମୋବାଇଲ୍ ନମ୍ବର ଆଧାରରେ ଲିଙ୍କ କରିବା। ତେଣୁ ମୁଁ ନ୍ୟୁ ମୋବାଇଲ୍ ନମ୍ବରରେ ଯେତେବେଳେ ଟିକ୍ ମାରିଲି, ଆପ୍ଲିକେବଲ୍ ଫି ଏଠାରେ 50 ଟଙ୍କା ଶୋ କଲା ଏବଂ ମୋବାଇଲ୍ ନମ୍ବର ମଧ୍ୟ ଏଠାରେ ଅଟୋମେଟିକଲି ପଳେଇ ଆସିଲା। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବା ନେକ୍ସଟ ଲେଖା ଅଛି। ସିମ୍ପଲି ଆପଣମାନେ କ'ଣ କରିବେ ନା, ଏହି ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ନେକ୍ସଟ ଉପରେ କ୍ଲିକ୍ କଲି। ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଏମିତି ଗୋଟେ ଇଣ୍ଟରଫେସ୍ଟି ଆସିବ। ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଗୋଟେ ଟାଇମ୍ ଚୁଜ୍ କରିବାକୁ ପଡ଼ିବ। ଯାହା ରେଡ଼୍ରେ କଭର୍ ହେଇଛି, ସେଇଟା ଆପଣଙ୍କ ପାଇଁ ଆଭେଲେବୁଲ୍ ନୁହେଁ ଏବଂ ଯାହା ଗ୍ରୀନ୍ରେ ଲେଖା ଅଛି, ଆପଣଙ୍କ ସେ ଆଭେଲେବୁଲ୍। ତ ଚାଲନ୍ତୁ, ଯେକୌଣସି ଗୋଟେ ଟାଇମ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଟାଇମ୍ଟିକୁ ସିଲେକ୍ଟ କରୁଛି।
ଆପଣମାନେ ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ଲେଖା ଅଛି ନେକ୍ସଟ। ସିମ୍ପଲି ଆପଣମାନେ କ'ଣ କରିବେ ନା ଏଇ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ନେକ୍ସଟ ଉପରେ କ୍ଲିକ୍ କଲି। ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଗୋଟେ ଏମିତି ଇଣ୍ଟରଫେସ୍ଟି ଆସିବ। ଫ୍ରେଣ୍ଡସ୍, ଆପଣଙ୍କ ଯଦି ଠିକ୍ ଅଛି, ତାହେଲେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ଓକେ ଲେଖା ଅଛି। ଆପଣମାନେ ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେମିତି ଓକେ ଉପରେ କ୍ଲିକ୍ କରିବେ, ପୁଣି ଆଉ ଥରେ "Please make payment to complete the appointment" ଲେଖାଥିବ, ସେଠାରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ 50 ଟଙ୍କା ଫି ପେ କରିବାକୁ ପଡ଼ିବ। ତେଣୁ ଏଠାରେ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ପେ you ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପେ you ଉପରେ କ୍ଲିକ୍ କରୁଛି। ଆପଣମାନେ ପେ you ଉପରେ କ୍ଲିକ୍ କଲା ପରେ ଆପଣମାନେ କେଉଁ ମାଧ୍ୟମରେ 50 ଟଙ୍କାଟି ପେ କରିବାକୁ ଚାହୁଁଛନ୍ତି, ଏଠାରେ ଆପଣ ଅପସନ୍ ଚୁଜ୍ କରନ୍ତୁ। ତ UPI ମୁଁ ଚୁଜ୍ କଲି। ଚୁଜ୍ କଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ 50 ଟଙ୍କା ପେ କରନ୍ତୁ। ଆପଣମାନେ ପେ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଆସିବ। ଆପଣମାନେ ଏଠାରେ ଦେଖିପାରୁଥିବେ ପେମେଣ୍ଟ ରିସିପ୍ଟ ଲେଖା ଅଛି। ଆପଣମାନେ ଚାହିଁଲେ ଏହି ପେମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟକୁ ଡାଉନଲୋଡ଼୍ କରିପାରିବେ। ନଚେତ୍ ଆପଣ ଏଠାରେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ ଲେଖା ଅଛି। ଆପଣ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।